ଦର୍ଶକ ବନ୍ଧୁ ନମସ୍କାର, ମୁଁ ସମ୍ପତ୍ତି ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ତ ଦର୍ଶକ ବନ୍ଧୁ, ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର, ଆଉ ଗୋଟେ ନୂଆ ଯୋଜନା ଆଣିଛନ୍ତି ମୋହନ ମାଝୀ ସାର୍, ଯାହାକି କାମଧେନୁ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏବେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି। କେମିତି କ'ଣ କରିବେ ଆଉ କେତେ ଟଙ୍କା ପାଇପାରିବେ, ଚାଲନ୍ତୁ ଏ ବିଷୟରେ ସବୁ ଜାଣିବା। ତ ଦେଖନ୍ତୁ, ଏଥିରେ 2,30,000 ଟଙ୍କା ଲୋନ୍ ଅଛି କାମଧେନୁ ଯୋଜନାରେ, ଆଉ ସବସିଡ଼ି 70% ମିଳିଯାଉଛି। ଆଉ ଆପଣମାନଙ୍କୁ ଦୁଇଟି ଗାଈ ରଖିବାକୁ ପଡ଼ିବ, ଯାହାକି ଓଡ଼ିଶା ବାହାରର ହୋଇଥିବା ଦରକାର। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ଆପଣମାନେ ସବୁକିଛି ବୁଝିପାରିବେ ଆଉ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି କମେଣ୍ଟ ମାଧ୍ୟମରେ ଯାହା କିଛି ଡାଉଟ୍ ଆପଣ ଜଣାଇ ପାରିବେ। ଦେଖନ୍ତୁ, ପ୍ରଥମେ ଏଇ PDFଟି ମୁଁ ଡାଉନଲୋଡ଼୍ କରିନେଇଛି। ଦେଖନ୍ତୁ, ପ୍ରଥମେ କାମଧେନୁ ଯୋଜନା ମାନେ କ'ଣ? ଗୋପାଳନ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା। ଏହି ଯୋଜନାର ଉଦ୍ଦେଶ୍ୟ ମାନେ କ'ଣ? ତ କ'ଣ ପାଇଁ ରାଜ୍ୟ ସରକାର ଏହି ଯୋଜନା ବାହାର କରିଛନ୍ତି? ଦେଖନ୍ତୁ, ପ୍ରଥମେ ମେନ୍ ପଏଣ୍ଟ ହେଉଛି ରାଜ୍ୟରେ କ୍ଷୀର ଉତ୍ପାଦନ ବୃଦ୍ଧି କରିବା ପାଇଁ ଛୋଟ ବଡ଼ ଚାଷୀ ଭାଇ ଭଉଣୀମାନଙ୍କୁ ଗାଈ ଓ ଗୁହାଳ କରିବା ନିମନ୍ତେ ଲୋନ୍ ପ୍ରଦାନ। ତ ଦର୍ଶକ ବନ୍ଧୁ, 2 ନମ୍ବରରେ ହେଲା ଲୋନ୍ କେତେ ଟଙ୍କା ମିଳିବ, ତାହା ଆମେ ଜାଣିବା ଉଚିତ। ତ ଦେଖନ୍ତୁ, ଆମର ମୋଟ 2,30,400 ଟଙ୍କା ଅଛି, ଲୋନ୍ ନେଇପାରିବେ। ଆଉ ସେଥିରୁ ମଧ୍ୟ ଗୁହାଳ ପାଇଁ 50,400 ଟଙ୍କା, ଯାହାକି 120 ଫୁଟର ଗାଈ ଗୁହାଳ ତିଆରି କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ପ୍ରଥମରୁ ଗାଈ ଗୁହାଳ ଅଛି, ତାହେଲେ ଗାଈ ଗୁହାଳ ନ କରିକି ଗାଈ ମଧ୍ୟ କିଣିପାରିବେ। ତ ଦେଖନ୍ତୁ, ଗୋଟିଏ ଗାଈର ଦାମ 90,000 ଟଙ୍କା ଆଉ ଦୁଇଟି ଗାଈର ଦାମ 1,80,000 ଟଙ୍କା ପଡ଼ିବ। ତ ଏଠି ତ ଦର୍ଶକ ବନ୍ଧୁ, ଗାଈ କେଉଁଠୁ କିଣିବେ? ଓଡ଼ିଶାର ଗାଈ, ଓଡ଼ିଶା ରାଜ୍ୟର ଗାଈ ଚଳିବ ନାହିଁ। ତ ଦେଖନ୍ତୁ, ଯାହାକି ଓଡ଼ିଶାର ପଡ଼ୋଶୀ ରାଜ୍ୟ ଛତିଶଗଡ଼ କିମ୍ବା ଝାଡ଼ଖଣ୍ଡରୁ କିଣିପାରିବେ। ତ ଦେଖନ୍ତୁ, କେବଳ କ୍ରସ୍ ବ୍ରିଡ୍ ଜର୍ସି, ଯାହାକି କ୍ରସ୍ ବ୍ରିଡ୍ ହୋଲଷ୍ଟାଇନ୍ସ, ଫ୍ରିଜିଆନ୍ସ, ଗିରି ଏବଂ ସହିୱାଲ ଜାତୀୟ ଗାଈ କିଣିପାରିବେ ଏବଂ ବାହାର ରାଜ୍ୟରୁ କିଣିବାକୁ ପଡ଼ିବ। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଯେକୌଣସି ରାଜ୍ୟରୁ କିଣିଲେ ଚଳିବ। ଦେଖନ୍ତୁ, ଇଲିଜିବୁଲ୍, କେଉଁମାନେ ଇଲିଜିବୁଲ୍ ଅଛନ୍ତି? ଦେଖନ୍ତୁ, ଇଲିଜିବୁଲ୍ କ୍ରାଇଟେରିଆଟି କ'ଣ? ସମସ୍ତ ଦୁଧ ଉତ୍ପାଦନ କରୁଥିବା ଚାଷୀ ଯାହାଙ୍କ ପାଖରେ ଗୋଟେରୁ ପାଞ୍ଚଟି ଗାଈ ଥିବା ଦରକାର। ଦେଖନ୍ତୁ, ପାଞ୍ଚରୁ ଯଦି ଅଧିକ ଗାଈ ଥିଲେ ବି ଆପ୍ଲାଏ କରିପାରିବେ ନାହିଁ। ଏଥିରେ ଦେଖନ୍ତୁ, ଜେନେରାଲ, OBC, SC, ST, ଉଭୟ ମହିଳା ଓ ପୁରୁଷ ଏବଂ SHG, PWD, transgender, ଏହିସବୁ ପ୍ରାର୍ଥୀମାନେ ହେଇଥିଲେ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଡକୁମେଣ୍ଟ କ'ଣ ଲାଗିବ, କେଉଁ ସବୁ ଡକୁମେଣ୍ଟ ଲାଗିବ? ଯାହାକି ପ୍ରଥମେ ଦେଖନ୍ତୁ, ଆଧାର କାର୍ଡ଼, ଗୁହାଳ ନିର୍ମାଣ କରିବାକୁ ଚାହୁଁଥିଲେ ଜମି ପଟ୍ଟା ଲାଗିବ।
ଆଉ 3 ନମ୍ବର ହେଲା ବ୍ୟାଙ୍କ ପାସବୁକ୍। 4 ନମ୍ବରରେ ହେଲା କାଷ୍ଟ ସାର୍ଟିଫିକେଟ୍, SC କିମ୍ବା ST କିମ୍ବା OBC ଯାହା କିଛି ବି। 5 ନମ୍ବରରେ ହେଲା ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍। 6 ନମ୍ବରରେ ହେଲା ଡିଜାବିଲିଟି ସାର୍ଟିଫିକେଟ୍, ଯାହାକି ଭିନ୍ନକ୍ଷମ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ଥିବେ, ସେମାନଙ୍କୁ ମଧ୍ୟ ଡିଜାବିଲିଟି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଆଉ ଗୋଟେ ଚାଷୀ ଭାଇମାନଙ୍କ ପାଇଁ ଆଉ ଗୋଟେ ଖୁସି ଖବର। ଯେଉଁ ହ୍ୟାଣ୍ଡିକ୍ୟାପ୍ ଚାଷୀ ଭାଇମାନେ ଥିବେ କିମ୍ବା ଭିନ୍ନକ୍ଷମ ଚାଷୀ ଭାଇମାନେ ଥିବେ, ତାଙ୍କ ପାଇଁ ଆଉ ଗୋଟେ ଖୁସି ଖବର, ଯାହାକି 40%ରୁ ଅଧିକ ଭିନ୍ନକ୍ଷମ ହୋଇଥିଲେ 70% ସବସିଡ଼ି ମିଳିବ। ଦେଖିପାରୁଥିବେ, ଯେଉଁ ହ୍ୟାଣ୍ଡିକ୍ୟାପ୍ ଚାଷୀ ଭାଇମାନେ ଥିବେ, ତାଙ୍କ ପାଇଁ 40%ରୁ ଅଧିକ ହ୍ୟାଣ୍ଡିକ୍ୟାପ୍ ପର୍ସନ୍ ହେଇଥିବେ, ତାହେଲେ 70% ସବସିଡ଼ି ମିଳିବ ସେମାନଙ୍କୁ। କେମିତି ସିଲେକ୍ସନ୍ କରାଯିବ ଦେଖନ୍ତୁ। ଗୋସେବମ ପୋର୍ଟାଲରେ ଆବେଦନ କରିକି ସବୁ ଡକୁମେଣ୍ଟକୁ BBO ବା ବ୍ଲକ ଭେଟେନାରୀ ଅଫିସକୁ ଦେବାକୁ ପଡ଼ିବ, ଯାହାକି ସବୁ ବ୍ଲକରେ ଭେଟେନାରୀ ଅଫିସ୍ ଅଛି। ଭେଟେନାରୀ ଅଫିସକୁ ଯାଇକି ସବୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଘରୁ କେବଳ ଜଣେ 3 ବର୍ଷରେ ଥରେ ଆବେଦନ କରିପାରିବେ। ଦେଖନ୍ତୁ, ଯାହାକି ଗୋଟିଏ ଫ୍ୟାମିଲିର ଜଣେ 3 ବର୍ଷ ପରେ ଆଉ ଥରେ ଆବେଦନ କରିପାରିବେ। ଅଧିକ ସୂଚନା ଜାଣିବା ପାଇଁ ଆପଣ ବ୍ଲକ ଭେଟେନାରୀ ଅଫିସକୁ ଯାଇପାରିବେ। ଦେଖନ୍ତୁ, ସାଧାରଣ ବର୍ଗର ଲୋକମାନଙ୍କ ପାଇଁ 50% ସବସିଡ଼ି ଅଛି। ତ ନେକ୍ସଟ ଭିଡ଼ିଓରେ ଦେଖାବା ଦର୍ଶକ ବନ୍ଧୁ। ଭିଡ଼ିଓ ଯଦି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ।